ତ ମୁଁ ମୋର ତ ହବି ଆପଣ ଜାଣିଲେ, ତ ସେଇ ଜିନିଷଟା ହେଉଛି ସମସ୍ତଙ୍କ ପାଖରେ ଅଛି, କଳା ସମସ୍ତଙ୍କ ପାଖରେ ଅଛି, କିନ୍ତୁ। Hi friends, good morning, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ତ ଏବେ ତ ଟାଇମ୍ ହେଲାନି 8:54, ବହୁତ ଲେଟ୍ରେ ଆଜି ମୁଁ ଉଠିଛି ବି। ତ ଦେଖିବା ଆଜି କ'ଣ କରିବା, ମୁଁ ଜାଣିନି। ତ ବର୍ତ୍ତମାନ ମୁଁ ବ୍ରସ୍ ବି କରି ନେଇଛି କେତେବେଳୁ। ତ ଲ୍ୟାପଟପ୍ରେ ଟିକେ ବସିଥିଲି, ତାପରେ ଏବେ ଉଠିକି କିଛି ସମୟ ପରେ ତାପରେ ଏବେ ଖାଇବି। ଭୋକ ମୋତେ ଲାଗୁଛି ବହୁତ ଜୋରରେ। ତ ମୁଁ ଦେଖିବା କ'ଣ ଅଛି ଖାଇବାର। ଦୁଇଟା ବିସ୍କିଟ୍, ତ ମୋତେ କିଛି ବିସ୍କିଟ୍ ମିଳିଗଲା, ତ ବିସ୍କିଟ୍ ଖାଇଦେବି। ଆଉ କୁନି ଆସିଛି ମୁଢ଼ି ଖାଇବା ପାଇଁ ଏପଟେ। ତାଙ୍କ ପାଖରେ ଚିକେନ୍। ଚିକେନ୍, ଓହୋ, ସକାଳୁ ସକାଳୁ ଚିକେନ୍, ଓ ମାଇ ଗଡ୍। ତ ମୁଁ ତ ଚିକେନ୍ ଖାଇନି, ଆଜି ସୋମବାର। ତ କୁନି ଖାଉଛି ଚିକେନ୍, ତ ମୁଁ ବିସ୍କୁଟ୍ ଖାଉଛି। ହଁ, ମୋ ପାଇଁ କି ଅଛି ଦିଅ ଟିକେ ଖାଇଦେବା। ତ ମୁଁ ବି ଏବେ ମୁଢ଼ି ଖାଉଛି ଆଉ ମିକ୍ସଚର୍ ଆଉ ଶାଗ ଭଜା ଅଛି। ତ ମୋର ଏବେ ଖାଇବା ସରିଲା, ମୁଢ଼ି, ମିକ୍ସଚର୍ ଆଉ ଶାଗ ଭଜା। ତ ସକାଳୁ ସକାଳୁ ବହୁତ ଗୁଡ଼ା ଖାଇଦେଲି। ମୋ କ୍ୟାପ୍ଟା କୁଆଡ଼େ? ତ ଦେଖିପାରୁଥିବେ, ମୁଁ କ୍ୟାପ୍ ବି ଲଗେଇଦେଲି ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଅଛି ଏବେ ଛାତ ଉପରେ। ତ ଦେଖିପାରୁଥିବେ, ଖରା ବି ଆଜି ହେଉଛି ବହୁତ ବଢ଼ିଆ, କୁହୁଡ଼ି ବି ଅଛି ସାଇଡ଼୍ ସାଇଡ଼୍ ସବୁ। ତ ମୋର ତ ହବି ରହିଛି ଫଟୋଗ୍ରାଫି। ତ ବହୁତ ଦିନ ମୁଁ ଫଟୋଗ୍ରାଫି କରେ ଏମିତି, ତ ଫଟୋ ସୁଟ୍ କରେ। ତଥାପି ମୁଁ ସେତେବେଳକୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି, ଯେତେବେଳେ ଫଟୋ ସୁଟ୍ ଯେତେବେଳେ କରୁଥିଲି, ତ ମାନେ ଏମିତି ନ୍ୟାଚୁରାଲ୍ ଫଟୋ ଏମିତି। ତ କିଛି କୋଲକାତା ଯାଇଥିଲି, କୋଲକାତାରେ ବି ସେମିତି ଭିକ୍ଟୋରିଆରେ ଉଠେଇଥିଲି ଫଟୋ ସୁଟ୍, ତ ବହୁତ ବଢ଼ିଆ ଲାଗିଥିଲା। ତଥାପି ଆଉ ମୋତେ ଫଟୋଗ୍ରାଫି ପାଇଁ ବହୁତ ବଢ଼ିଆ ଲାଗେ। ତ ସେଇଟା ହେଉଛି ମୋର ବହୁତ ବଡ଼ ଲକ୍ଷ୍ୟ ଆଉ ହବି ରହିଛି ସେଇଟା ମୋର ଫଟୋଗ୍ରାଫି ପାଇଁ। ତ ଯେଉଁ ଜିନିଷଟା ସମସ୍ତଙ୍କର ଯେଉଁଟା ଭଲ ହେଉଛି, ଯଦି ଖେଳ ହେଉଛି ତ ଖେଳ, ଯଦି ଆଉ କିଛି ବି କୌଣସି ଲାଇନ୍ରେ ଯଦି ପିଲାମାନେ ଯେଉଁଟା ଶିଖୁଛନ୍ତି, ସଙ୍ଗୀତ ଆଉ ନାଚ, ଡ୍ୟାନ୍ସ, ଏ କ୍ଷେତ୍ରରେ ସେମାନଙ୍କୁ ଯେଉଁଟା ତାଙ୍କର ହବି ଅଛି ସେଇ ଲାଇନ୍ରେ ତାଙ୍କୁ ଛାଡ଼ି ଦିଅନ୍ତୁ, ଦେଖିବେ ତାଙ୍କୁ ସେଇ ଲାଇନ୍ରେ ସେମାନେ ବହୁତ ଦୂର ପର୍ଯ୍ୟନ୍ତ ଯାଇପାରିବେ। କ'ଣ ପାଇଁ ନା ସେଇଟା ହିଁ ଏମିତି ଗୋଟେ ଜିନିଷ ଯେଉଁଟାକି ହବିଟା କହିବା ପାଇଁ ଗଲେ ଗୋଟେ ଲକ୍ଷ୍ୟ ଥାଏ, ଯେଉଁଟା ପିଲାମାନଙ୍କର ଯେଉଁ ସ୍ୱପ୍ନ ଥାଏ, ସେଇଟା ହିଁ ସେମାନେ ସାକାର କରିପାରିବେ ସ୍ୱପ୍ନଟାକୁ। ତ ସେଇ ହେଉଛି ଜିନିଷ ହବି, ଯେଉଁଟା ସମସ୍ତଙ୍କ ପାଇଁ ରହିଛି ଗୋଟେ ଗୋଟେ ହବି। ତ କାହାର ଖେଳା, କାହାର ନାଚ, କାହାର ଗୀତ, ଏମିତି ରହିଛି ସବୁ, କାହାର ମ୍ୟୁଜିସିଆନ୍ ଏମିତି ବଜାଇବାରେ। ତ ସେଇ ଜିନିଷଟା ହେଉଛି ସମସ୍ତଙ୍କ ପାଖରେ ଅଛି, କଳା ସମସ୍ତଙ୍କ ପାଖରେ ଅଛି, କିନ୍ତୁ କହିହେବନି ଯେଉଁଟାକି କାହାରି ପାଖରେ ନାହିଁ। ଯେଉଁଟା ଭଗବାନ ପାଠରେ ନହେଲେ ବି ସାଠରେ ଦେଇଛନ୍ତି ସମସ୍ତଙ୍କୁ, ଆଉ ସେଇଟା ଘର ଲୋକ କଥା ବୁଝିବା ଦରକାର। ତ ବୁଝିଗଲେ ସମସ୍ତେ ବହୁତ ବଢ଼ିଆ, ନହେଲେ ଆଉ କ'ଣ। ଆଉ ଯେଉଁଟା ଜବରଦସ୍ତି କରିବା ପାଇଁ ଚାହୁଁଛ ସେଇଟା ଠିକ୍ ନୁହଁ। ଯେଉଁଟା ଭଲ କାମ କରୁଛ ସେଇଟା ହିଁ କର, ମୋ କହିବା କଥା, ଯେଉଁଟା ବାପା ମାଆଙ୍କୁ କଷ୍ଟ ଲାଗିବନି। ତ ମୁଁ ମୋର ତ ହବି ଆପଣ ଜାଣିଲେ ଫଟୋଗ୍ରାଫି ରହିଛି। ତ କିଛି ଦିନ ପରେ ମୁଁ ଅପଲୋଡ଼ କରିବି ଭିଡ଼ିଓ, ତ ଦେଖିବେ କେମିତି ମୋର ଅଛି ଫଟୋ ସୁଟ୍। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ମୋତେ